ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର, ତ ସେ ଯୋଗୁଁ ଆମେ ଟିକେ ମାଆଙ୍କ ପାଖକୁ ପଳେଇ ଆସିଥିଲୁ। ତ ଏଠି ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ତ ଏଇଠି ଆମର ପୂଜା ସରିଯାଇଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ପିଙ୍କି ମ୍ୟାମ୍ ବାହାରିଲେ ଘରକୁ। ଗଣେଶ ପୂଜା ପାଇଁ ସେ ଟିକେ ଘରକୁ ଯାଉଛନ୍ତି 2 ଦିନ ପାଇଁ। ତ ତାଙ୍କୁ ଏକାଥରେ ଆମେ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବୁ, ଆଉ ଆମେ ବି ଟିକେ ଗଣେଶ ପୂଜା ପାଇଁ ଭୋଗ କିଣିକି ଆଣିବୁ, ବିଶ୍ୱଜିତ ଭାଇ ଆଉ ମୁଁ। ତ ଏବେ ଆମେ ଯିବୁ ମାର୍କେଟ। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ସବୁ ହେଉଛି, ଆମେ କ'ଣ କ'ଣ ଆଣୁଛୁ, ସବୁ ଦେଖିବା ପାଇଁକା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଙ୍କି ମ୍ୟାମ୍ ଛାଡ଼ିକି ଯାଉଛନ୍ତି ଜବ୍। ତ ଏଇଠି ଆମେ ଆସିଛୁ ତାଙ୍କୁ ବାଟେଇ ଦେବା ପାଇଁ, ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁକା।
ବସ୍ ଷ୍ଟାଣ୍ଡରେ ମୁଁ ଜବ୍ ଛାଡ଼ି ଯାଉଛି ଏଇ ଦୁଇଟା ବ୍ୟାଗରେ, ପୁଣି ବସ୍ ଷ୍ଟାଣ୍ଡ ମୋତେ।
ତ ଯେମିତି କଥାରେ ଅଛି, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ସେଇଭଳି ଆମ ପିଙ୍କି ମ୍ୟାମ୍ ହେଉଛନ୍ତି ବହୁତ ଚତୁର। ସେଇ ଯୋଗୁଁ କାଳେ ତାଙ୍କୁ ସିଟ୍ ମିଳିବ ନ ମିଳିବ, ସେ ଆଗୁଆ ଯାଇକି ସିଟ୍ର ଉପରେ ସବୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ ରଖିକି ଆସୁଛନ୍ତି। ରଖିକି ଆସିଲା ପରେ ଆମେ ଯିବୁ ବିରିୟାନୀ ଆଣିବୁ। ବିରିୟାନୀ ଆଣି ସାରିଲା ପରେ ଯାଇକି ସେ ଯିବେ ଘରକୁ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଶାନ୍ତି ହୋଟେଲରେ। ତ ଯାଜପୁର ରୋଡ଼ ଷ୍ଟେସନ ସାମ୍ନାରେ ହିଁ ଶାନ୍ତି ହୋଟେଲ। ଯଦି କେବେ ଏଇ ସାଇଡ଼୍ରେ କେଉଁମାନେ ଯାଆନ୍ତି, ତ ନିହାତି ଭାବରେ ଟ୍ରାଏ କରିବେ ଶାନ୍ତି ହୋଟେଲର ସ୍ପେଶାଲ ଭେଜ୍ ବିରିୟାନୀ। ଦେଖିବେ, ବହୁତ ହିଁ ଭଲ ଲାଗିବ। ତ ସେଇଠୁ ପିଙ୍କି ମ୍ୟାମ୍ ତାଙ୍କ ଘର ପାଇଁ ନେଉଛନ୍ତି ଟିକେ ବିରିୟାନୀ। ସେଇଠି ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ବସଷ୍ଟାଣ୍ଡ। ଏବେ ଆମେ ପିଙ୍କି ମ୍ୟାମ୍କୁ ଛାଡ଼ିବୁ, ତାପରେ ବାହାରିବୁ ଆମ କାମରେ। ଏବେ 2 ଦିନ ପାଇଁ ଆଉ ଆପଣମାନେ ବ୍ଲଗ୍ରେ ଦେଖିପାରିବେନି ପିଙ୍କି ମ୍ୟାମ୍କୁ, କାରଣ ସେ ପଳେଇ ଯିବେ ତାଙ୍କ ଘରକୁ। ଆଉ ମୁଁ ବି ତାଙ୍କୁ ବହୁତ ମିସ୍ କରିବି, କାରଣ ତାଙ୍କ ବିନା ଆମ ରୁମ୍ ପୁରା ଖାଲି ଖାଲି ଲାଗିବ, ଅଫିସ୍ ବି। ତ ଏଇଠି ପିଙ୍କି ମ୍ୟାମ୍କୁ ଛାଡ଼ିକି ଆମେ ପଳେଇ ଆସିଛୁ ଟିକେ ଫଳ ନେବା ପାଇଁ। ଏଇ ମଉସାଙ୍କ ପାଖରୁ ଆମେ ନେଇଯିବୁ ଟିକେ ଫଳ। ତ ଦେଖନ୍ତୁ, ଆମେ କ'ଣ କ'ଣ ସବୁ ଫଳ ନେଉଛୁ। ସେଇ ଲଡ଼ୁ ଗୋଟେ ଆଣ ଭାରି। ଗୋଟେ ପ୍ୟାକେଟ୍।
ଇଏ କେତେ? 40। ପୂଜା ପାଇଁ ରେଟ୍ ବଢ଼ିଯାଇଛି ବୋଧେ।
ଏଇଟା ବଢ଼ିଆ ଦେଖାଯାଉଛି, କଲରଫୁଲ୍। ନେଇକି ବଇଛନ୍ତି।
ଗୋଟେ ଡାବ ଦବ, କଳସୀରେ ବସିବ। କେତେ ଟଙ୍କା ଏଗୁରା?
ତ ଏଇଟା କଳସରେ ବସିବା ଡାବ, ଏଇଟା ପିଇବା।
ରେଡି କରି ରଖିଛନ୍ତି ନା, ଏରା ପିଇବା ଡାବ।
ଓହୋ।
ପୂଜା ବୋଲି ନା କଣ ମଉସା? 20 ଟଙ୍କା ନବନି? ମୁଁ 25 ଟଙ୍କା ରଖିଛି। ଏତିକି ଗୋଟେ ରଖିଛି, ଯଦି ବିକ୍ରି ନହେଲା ଅଧା ନଷ୍ଟ ହବ। ନଷ୍ଟ କାହିଁ ହବ?
ତ ଫଳ କିଣା ସରିଯାଇଛି। ତ ଏଇଠୁ ଆମେ ଟିକେ ଭୋଗ ସାମଗ୍ରୀ କିଣିବୁ ଯାହା ବି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲମାଳ ସବୁ ଏଠି ଅଛି। ଆଉ ଭୋଗ ସାମଗ୍ରୀ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏ ପ୍ୟାକେଟ୍ ଭିତରେ ଆପଣ ସବୁ ପ୍ରକାର ଭୋଗ ସାମଗ୍ରୀ ପାଇଯିବେ, ଆଉ ଅଲଗା ଆପଣଙ୍କୁ କିଛି କିଣିବାକୁ ପଡ଼ିବନି। ତ ପୂଜା ସାମଗ୍ରୀ ଆମର ସବୁ କିଣା ସରିଛି। ତ ଯେହେତୁ ରାତି ପାଇଲେ ଗଣେଶ ପୂଜା, ତ ଆଜି ହିଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତ ସବୁ ଆମେ ଏଠି କିଣିକି ନେଇଯାଉଛୁ। ବାକି ବାଟରେ ଆଉ ଟିକେ ପରିବା କ'ଣ ନେଇଯିବା, ତାପରେ ବାହାରିବା ଅଫିସ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତଟକା ତଟକା ପରିବା। ଯେତେ ସୁନ୍ଦର ପରିବା, ସେତେ ସୁନ୍ଦର ପ୍ରାଇସ୍ ବି ଏବେ ତାର ରହୁଛି ସବୁ। ଆପଣ ହାତ ବି ମାରିପାରିବେନି ପରିବାରେ, ଏତେ ରେଟ୍। ତ ଏଇଠି ମାର୍କେଟରୁ ଫେରିଲା ବେଳେ ହେଇଗଲା ବର୍ଷା। ଆଉ ଝିପି ଝିପି ବର୍ଷାରେ ଆମକୁ ଯିବାକୁ ପଡ଼ୁଛି, କାରଣ ଅଫିସରେ ବହୁତ କାମ, କେଉଁଠି ୱେଟ୍ ବି କରିହେବନି। ଦେଖନ୍ତୁ।
ଲାଷ୍ଟ ମୁମେଣ୍ଟରେ ହିଁ ବର୍ଷା ଆମକୁ କରିଦେଲା ହଇରାଣ। ତ ବର୍ଷାରେ ଭିଜିକି ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ। ତ ସବୁ ଜିନିଷ ନେଇକି ଅଫିସରେ ରଖିଦେବା, କାରଣ ଅଫିସରେ ଆମର ଗୋଟେ ମାର୍ବଲର ଛୋଟ ଗଣେଶ ମୂର୍ତ୍ତି ଅଛି। ତ କଲେଜରେ ତ ଅଲଗା ପୂଜା ହେବ ଭଲସେ, ବାକି ଆମେ ଟିକେ ଅଫିସରେ ଠାକୁରଙ୍କୁ ପୂଜା କରିବୁ। ତ ସେଇ ଯୋଗୁଁ ଆମେ ଯାଇଥିଲୁ ଟିକେ ଅଳ୍ପ କିଛି ଫଳ ଫଳ ଆଣିବା ପାଇଁକା।
ହୁଁ, ଆଜ୍ଞା, ହଁ, ଆରେ ଆସିଛି, ଆସିଛି।